ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଗତ 2 ଦିନ ପୂର୍ବେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ପଡ଼ିଯାଇଥିଲେ। ଫଳରେ କିଛି ମାତ୍ରାରେ ଅସୁସ୍ଥ ହୋଇ ସ୍ଥାନୀୟ ଡାକ୍ତର ଦ୍ୱାରା ଚିକିତ୍ସିତ ହେଉଥିଲେ। ଆଜି ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି।
ସେ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିଲେ, ହଠାତ୍ ତାଙ୍କର ଦେହ ଖରାପ ହେଲା। ଆଉ ସେଥିପାଇଁ ବୋଲିକି ଆମେ ଆଜି ଆମ୍ବୁଲାନ୍ସକୁ ଖବର ଦେଲୁ। ଖବର ଦେଲା ପରେ ବର୍ତ୍ତମାନ ଆମ ଭୁବନେଶ୍ୱର ସିଫ୍ଟ ହେଉଛନ୍ତି ଆଉ ଆପୋଲୋକୁ ନିଆ ହେଉଛି। ଆଉ ତେଣୁକରି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଆମେ, ଯେମିତି ଭଲ ହେଇକି ଜଲ୍ଦି ଆସନ୍ତୁ।
ଉଦୟ, ଉପର ଚଢ଼, ଉପର ଚଢ଼ ତୁ ଉଦୟ।
ଚଢ଼ ଭାଇନା, ସେ ଅଣ୍ଟାରେ ଯେ ଚଢ଼, ତୁ ଚଢ଼ ଆଗକୁ ଭାଇନା। ହଁ ବାସ୍, ହଁ ବାସ୍, ଚାଲ।
ଆଉ ଟିକେ ଉପରକୁ ନେ।